ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍। ତ ମୁଇଁ ଇହାଦେ ଜଷ୍ଟ ଟାଇମ୍ ଦେଖିଥିଲି, 8କେ ଅଛେ 20 ମିନିଟ୍। ଆଉ ମାନେ ମୋର୍ କାମଧାମ ସବୁ ସରିଲାନ, ଖାଲି ଭାତଟା ବସିଛେ। ତ ଫ୍ରେଣ୍ଡସ୍, ମାନେ କାମଧାମ ସରିଲାନ ବେଲେ ରନ୍ଧାବଢ଼ା ସବୁ ତିଅନ୍ ତରକାରୀ ରାନ୍ଧି ସାରିଲିନ। ଶିମ୍ବ ବନେଇଛେ, ତାପରେ ଡାଲି ବନେଇଛେ, ଆଉ ଯେ ଶାଗ କରିଛେ। ଆଉ ବେଶୀ କିଛି ନି କରିନ। ରାତିରେ ପନିର କରିଥିଲି, ପନିର ଦୁଇଥର ଖାଇଥିଲୁ ବୋଲେ ଆଜି ଆଉ ନି କରିନ। ସବୁବେଳେ ଖାଇଲେ ବି ଇନଡାଇଜେସନ୍ ହେସି, ପନିରଟା ଟିକେ ସହଜେ ଡାଇଜେଷ୍ଟ ନି ହୁଏ। ଦେଖିବେ, ଛୁଆମାନଙ୍କର ଲାଗି ଆଲୁ ଟିକେ ସିଝେଇ ଦେଇଛେଁ ଲୁଣ ଦେଇକରି, ସେମାନେ ଟିଫିନ୍ କରବେ ବୋଲିକରି। ଆଉ ପ୍ରାନ୍ସି ଲାଗି ଟିକେ ଶାଗୁ ବନେଇ ଦେଇଛେଁ, ତାର ଅଣ୍ଡା ଖିରି ଖାଏସି, ଭଲ ପାଏସି ବୋଲିକରି। କେନ୍ତା ଖାଇବା କାଣା ଯାଇକି ଦେଖମା। ଆଉ ଦୁଇ ଛୁଆ ଶୁଇଛନ୍ ତାଲ୍। ପ୍ରିୟ ଅଲଗା ଦିନ ଉଠି ପଡ଼ିଥିସିନ, ଆଜି ନିହେ ଉଠେ ତାଲ୍। ଆଉ ଯେ ଶୁଇଛନ୍ ଯେ ଧର୍ମ କରିଛନ୍ ବାଗି ଲାଗ୍ସି ମତେ, ନାହେଲେ କାମ୍ ନି ପଟେ, ବହୁତ ହଇରାଣ ହେବାକେ ପଡ଼୍ସି। ଗାଧି ପାଧି କରି ମୁଇଁ ପୂଜା ପୂଜି ସାରି କରି ମାନେ ଘରୁ ଆଣିଥିଲି ସେ ମୁଢ଼ି ଲଡ଼ୁ, ଆରସା, ଲୁଚି ଏନ୍ତା କରି ଟିକେ ଖାଇଲିନ। ତାପରେ ମାନ୍ୟବର ଆଜି 6 ବଜେନୁ ଡ୍ୟୁଟି ଗଲେନ, ତ ସେ ଆସିବେ ଯେତେବେଲେ ଟିଫିନ୍ ଖାଇବାର୍ ଲାଗି ଚକୁଳି ବନାମି, ଦୋସା ପାଗର ଲାଗି ସବୁ ରେଡ଼ି କରିକି ରଖିଛେ, ମାନେ ଦୋସା କରିଦେମି, ଖାଇଦେମୁ ଦୁଇ ଜଣ। ଛୁଆମାନେ ଖାଇବେ ତ ଖାଇବେ, ନାହେଲେ ନାଇଁ। ପ୍ରିୟୁ ଟିକେ ସାଦା ଚକୁଳି ଖାଇସି, ପ୍ରାନ୍ସି ଖାଇଲେ ଖାଉଛେ, ନାହେଲେ ନାଇଁ। ତ ଫ୍ରେଣ୍ଡସ୍, ମାନେ ଆଜିର ବ୍ଲଗ୍ରେ ବି ଆପଣମାନେ ଆଗଲପୁରର ଭିଡ଼ିଓ ଦେଖବାକେ ପାଇବେ। ବହୁତ ବଢ଼ିଆ ଜିନିଷ ମାନେ କଣ୍ଟେଣ୍ଟ ମାନେ ମୋର୍ ପାଖେ ଅଛେ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ସେଟାକେ ବହୁତ ମାନେ ରଖିଛେଁ ଯତ୍ନରେ। ତ ସେଟା ସେୟାର କରମି। କାଣା କାଣା ଆପଣମାନେ ଦେଖବାକେ ପାଉଛନ୍ ଯେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଏନ୍ତା ସପୋର୍ଟ କରୁଥାଉନ୍ ଆଉ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଗଣେଶ ପୂଜା ଠାନେ ତ୍ରିପାଠୀପରିବାର୍ ସାରା ଆମର ଜମା ହେଇଛନ୍ ଆର୍ ନାଚି ଡେଗି କରି ଦେଲୁ ଆମେ ଦୁଲକେଇ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଚାଲିଥିଲା ମାନେ ନୂଆଖାଇ ଆଘର ଦିନ ରାତିର୍ ପୂଜା। ତ ଆପଣମାନେ ଯେନ୍ ଡ୍ୟାନ୍ସ ଦେଖବାକେ ପାଇଲେ, ହେଟା ଆମର ଛୁଆମାନେ, ମାନେ ଆମେ ବ୍ରିଜ୍ରୁ ବୁଲି କରି ଆଇଲୁ। ଆଉ ତାପରେ ଗଣେଶ ପୂଜା ଠାନେ ମୁଇଁ ଦୁଇ ଛୁଆକେ ଛାଡ଼ିଦେଲି, ଆଉ ମୁଇଁ ପାଖର ଘରର ଗୋଟେ ଭୁଆସେନ୍ ଦେଖବାର୍ ଲାଗି ଯାଇଥିଲି। ତ ସେଠାନେ ମା ଆଉ ଯେ ମଝିଆ ଦାଦା ଆସିକରି ପହଞ୍ଚିଲେ, ଆଉ ଛୁଆମାନେ ମାନେ ମ୍ୟୁଜିକ୍ର ତାଲେ ତାଲେ ନାଚୁଥିଲେ। କପିରାଇଟ୍ ଆଇବା ବୋଲି ମୁଇଁ ସେ ମ୍ୟୁଜିକ୍ ନି ଦେଇ ଅଲଗା ମ୍ୟୁଜିକ୍ ନିଜେ ଆଡ଼୍ କରିଛେ। ଆପଣମାନେ ଜାନିପାରୁଥିବେ ଏଡ଼ିଟିଂ ମାନେ ମ୍ୟୁଜିକ୍ ଆଇବା।
ଓ ମା ମାନେ ପାଇ।
ତ ଫ୍ରେଣ୍ଡସ୍, ଇଟା ଥିଲା ସନ୍ଧ୍ୟା ଟାଇମ୍ର ଆଳତି ଲାଗି ଆମେ ସମସ୍ତେ ଜମା ହେଇଥିଲୁ। ନୂଆଖାଇ ଦିନ ସନ୍ଧ୍ୟା ଟାଇମ୍ ଏଇଟା। ଆଉ ଯେ ଦାଦା ମାନେ ଆସିକରି ପୂଜା କରୁଥିଲେ ଆଉ ଆଳତି ଚାଲିଥିଲା। ଆଉ ସମସ୍ତେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲା ବେଲକେ କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ସବୁ ଚାଲିଥିଲା। ଭଲ୍ ଲାଗ୍ସି ଗାଁକେ ଗଲେ, ମାନେ ଜହ ଗ୍ୟାପ୍ ହେଇଯାଉଛେ, ମଝିରେ ମଝିରେ ଗଲେ ବହୁତ ଭଲ୍ ଲାଗ୍ବା। ଆଉ କିନ୍ତୁ ତିହାର ବାହାର ଟାଇମ୍ରେ ଗଲେ ଏଇଟା ଫାଇଦା ଏ ଯେ ସମସ୍ତଙ୍କୁ ଗୁଟେ ଜାଗାରେ ଭେଟି ହେସି। ଘର ଘର ବୁଲି ଯିବାରଟା ପସିବୁଲ୍ ନୁହେଁ ଛୋଟ ଛୋଟ ଛୁଆର୍ ଲାଗି। ମୁଇଁ ତ ଆହୁରି କେତେଟା ମାନେ ସୋସିଆଲ୍ କାମ ଯେନ୍ଟା ମୋର୍ କରବାର୍ କଥା ନାଇଁ କରିପାରବାର୍ ଯେ ଖରାପ ଲାଗ୍ସି। କେତେ ଲୋକଙ୍କର ସାଙ୍ଗେ ଦେଖା ସାକ୍ଷାତ କରବାର୍ କଥା, କେତେ ଲୋକଙ୍କର ଘରକେ ବୁଲି ଯିବାର୍ କଥା, ନୂଆଖାଇ ଜୁହାର କରି ଯିବାର୍ କଥା, ସେଟା ମାନେ କିଛି କରି ନି ପାରଲି ଛୁଆମାନଙ୍କର ଧନ୍ଦାରେ। ତ ସେଥିର୍ଲାଗି ଖରାପ ଲାଗ୍ସି। ବାକି ମାନେ ଡାକିଥିଲେ ନାନୀ, ମାନେ ମାର ମଉଳା ଶ୍ୱଶୁର ଘର ହେବେ ସେଟା ମୋର, ମାନେ ଶ୍ୱଶୁରଙ୍କର ମାମୁଁ ଘର। ସେନେ ଦାଦା ଘରେ ଖାଇ ଡାକିଥିଲେ ବେଲେ ସେଠାନେ ଯାଇକରି ଆମେ ବହୁତ ଲୋକଙ୍କର ସାଙ୍ଗେ ଦେଖା ସାକ୍ଷାତ ହେଇଥିଲା, ଭଲ୍ ଲାଗଲା। ଆଉ ଦେଖୁନ୍, ମୋର୍ ପ୍ରାନ୍ସି କେନ୍ତା କେଡ଼େ ବଡ଼ ସାଇକେଲ ଚଲେଇ ପାରଲାନ ଯେ। ଆଉ ତାର୍ ହାଇଟ୍ ବହୁତଟେ ନି ହେନ, କିନ୍ତୁ ଫେର୍ ବି ସେ ପହଞ୍ଚେଇ କରି ପେଡ଼ାଲ ମାରି କରି ସାଇଡ଼୍ କାଟି କରି ହେ ସାଇକେଲ ଚଲେଇ ପାରସି। ତାର୍ ଦିଦି ଭାଇଲ୍ ପଡ଼ିଯିବା ବୋଲି ତାହାକେ ସପୋର୍ଟ କରୁଛେ, କିନ୍ତୁ ସେ ନିଜେ ନିଜେ ପ୍ରାନ୍ସି ସାଇଡ଼୍ ମାନେ କାଟି କରି ନିଜେ ନିଜେ ଚଲେଇ ଜାନଲାନ ସାଇକେଲ। ତ ଆମେ ତାର୍ ଲାଗି ଛୋଟ୍ ସାଇକେଲ ଆନମୁ ବୋଲୁଥିନୁ, ଆଉ ଛୋଟ୍ ସାଇକେଲ ନି ଆନୁନ, ବଡ଼ଟା ଗୁଟେ ଆନଲେ ସେ ଚଲଉଥିବା। ପ୍ରିୟୁ ଯେତେବେଲେ ଚଲାବାର୍ ସାଇକେଲ ମାନେ କଣ୍ଡିସନ୍କେ ପଲେଇ ଆଇବା, ସେ।
ଟାଇମ୍ରେ ତାର୍ ଲାଗି ଗୋଟେ ଡବୁ ସାଇକେଲଟେ ଘିନିଦେଲେ ହେବା। ଆଉ ମାନେ ସେ ବହୁତ ଏନ୍ଜୟ କରୁଥିଲା ସାଇକେଲ ଚଲେଇ କରି। ତ ମାନ୍ୟବର ଘିନି ପକାମା ବୋଲୁଥିଲେ ସାଙ୍ଗେ ସାଙ୍ଗେ। ମୁଇଁ ବୋଇଲି ଆଉ 2 ମାସ 4 ମାସ ଯାଉଛେ, ଆର୍ ଟିକେ ହାଇଟ୍ ବଢ଼ିଯିବା, ଭଲ୍ ହେବା। ଆଉ ଯେ ମୁଇଁ ବି ତ ମାନେ ଫ୍ରିକ୍ୱେଣ୍ଟଲି ବୁଲେଇ ନେଇ ନି ପାରେ ବୋଇଲି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ନୂଆଖାଇ ବାସି ଦିନ, ଯେହେତୁ ପଞ୍ଚମୀ ତିଥିରେ ହେସି ବୁଧ ମାସର ଚଉଠି ଆର ଦିନ ନୂଆଖାଇ ପର୍ବଟା ପାଳନ ହେସି। ସେ ତ ଇଟା ମାନେ ଆମର୍ ଆର ଦିନ ହେସି ଷଠି, ମାନେ ଷଷ୍ଠୀ। ତ ଷଠୀପୂଜା ଆମର୍ ଘରମାନଙ୍କୁ ହେସି। ତ ଷଠୀ ପୂଜାରେ ଆମେ ଷଠି ଦେବୀକେ ପୂଜା କରସୁଁ ଆର୍ ଆମର୍ ଛୁଆମାନଙ୍କୁ ମାନେ କିଛି କୁଦୃଷ୍ଟି ନି ପଡ଼ବା, ସବୁ ରିଷ୍ଟ ଖଣ୍ଡନ ହେବା ବୋଲିକରି ତାଙ୍କୁ ଝାଡ଼ି କରି ରକ୍ଷା ସୂତ୍ର ଗୋଟେ ବନାସୁଁ। ସେଥିରେ ଛଅଟା ଗଣ୍ଠି ପଡ଼୍ସି ଆଉ ଛଅ ପ୍ରକାରର ଡାଳ ନେଇକରି ମାନେ ଛୁଆମାନଙ୍କର ସେଟା ପୂଜା ହେସି, ଷଠୀପୂଜା। ସେ ଡାଳରେ ଛୁଆମାନଙ୍କୁ ଝଡ଼ା ହେସି ଆଉ ସେ ରକ୍ଷା ସୂତ୍ର ତାଙ୍କର ହାତେ ବନ୍ଧା ହେସି। ତ ଫ୍ରେଣ୍ଡସ୍ ମାନେ, ଇଟା ହିଁ ମାନେ ହଉଛେ ଷଠୀ ପୂଜାର ମାନେ ନିୟମ। ଆର୍ ଏଥିରେ ଆମର୍ ଲାଗ୍ସି ବିରି ଚାଉଳର ଚକୁଳି। ତ ସେ ପୂଜାର ଲାଗି ମୁଇଁ ଏଇଟା ପ୍ରିୟୁକେ ବସେଇ ଦେଇଛେଁ। ପ୍ରିୟୁ ଯେହେତୁ ବର୍ଷେ ନି ହେବା ତାହେଲେ ବେଲେ ବନ୍ଦେଇ ନି ହୁଏ, ତ ସେ ମୋର୍ ପାଖେ ବସିକରି ଖେଲୁଥିଲା ଆଉ ମୁଇଁ ପୂଜା ପୂଜି ସବୁ କରିଦଉଥିଲି। ତାର୍ପରେ ଦୁହି ଛୁଆକେ ଆମେ ବନାମୁ। ଆର୍ ଗୁଟେ କଥା ଫ୍ରେଣ୍ଡସ୍, ଆପଣମାନେ ଜାନିଥିବେ ଯେ ନୂଆଖାଇ ମାନେ ଆଗରୁ କାଁ କରୁଥିଲେ କି ମାନେ ଯେ ଯାର୍ ହିସାବରେ ମାନେ ଭଲ୍ ଦିନ ଦେଖିକରି ଭୁଦ ମାସେ ଖାଉଥିଲେ। ଅଲଗା ଅଲଗା ଗାଁରେ ଅଲଗା ଅଲଗା ଦିନ ରହୁଥିଲା। କିନ୍ତୁ ଏବେ ସରକାରୀ ଛୁଟି ମିଲବା ବୋଲିକରି ଗୋଟେ ଦିନକେ ମାନେ ରେଡ଼ି ମାନେ ଡିସାଇଡ଼୍ କରାହେଇଛେ ଯେ ଆମେ ଚଉଠି ଆର ଦିନ ନୂଆଖାଇ ଖାଏମୁ ପଞ୍ଚମୀ ତିଥିରେ ବୋଲିକରି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ମୁଇଁ ଆରିଆନାକେ ବନ୍ଦଉଥିଲି। ମୁଇଁ ଯେହେତୁ ବଡ଼ ଏ, ତ ମୁଇଁ ବଡ଼ ଛୁଆକେ ବନ୍ଦଉଥିଲି। ପ୍ରାୟ ସବୁ ପୂଜା ଥି ମୁଇଁ ଯେବେ ବି ଗାଁରେ ଥିସି, ମତେ ବଡ଼ ଛୁଆ ଭାଗେ ପଡ଼୍ସି। ଆଉ ଯେ ପ୍ରଥମାଷ୍ଟମୀ ବେଲେ ବି ହେନ୍ତା ହେସି। ଆଉ ତାର୍ପରେ ମାନେ ବନ୍ଦାବାର୍ ଇନୁ ପ୍ରାଂଶୀକେ। ଆଉ ତାପରେ ବନ୍ଦେଇ ବୁନ୍ଦା ସାରିଲା ପରେ, ପ୍ରିୟୁ ତ ବନ୍ଦେଇ ନି ହୁଏ, ବନ୍ଦେଇ ବୁନ୍ଦା ଦେଇ ସାରିଲା ପରେ ତାପରେ ଫେର୍ ଏଥର ଅଛେ ରନ୍ଧା ବଢ଼ା। ଯେହେତୁ ନୂଆଖାଇର ବାସି ଆଏ, ତ ଛାଡ଼ଖାଇ ଲାଗି ବି ରେଡ଼ି ହେବାକେ ପଡ଼ବା। ତ ଫ୍ରେଣ୍ଡସ୍, ଷଠୀପୂଜା ତ ସରିଲା, ବନ୍ଦାଲା ପର୍ବ ବି ସରିଲା। ତାରପରେ ଆମେ ଫେର୍ ଯିମୁ ରନ୍ଧା ଘରକେ। ଆଉ ତାର ଆଗରୁ ଦେଖୁନ୍, ଗୋଟେ ଭିଉ ନେଇଥିଲି, ମୋର୍ ପ୍ରିୟୁ କେତେ ସୁନ୍ଦର ଖେଲୁଛେ ଯେ ଘରେ ବସିକରି। ଛୁଆମାନଙ୍କୁ ଆକ୍ଚୁଆଲି ଲୋକ୍ ବାକ୍ ଦରକାର। ଲୋକ୍ ବାକ୍ ନି ଥିଲେ ଛୁଆମାନେ ଟିକେ କେଚ୍ କେଚ୍ କରସନ୍। ଗଲୁ ରନ୍ଧା ବଢ଼ା ଲାଗି। ତ ଏଇଟା ମୁଇଁ ମାଂସ ଲାଗି ମସଲା କଷୁଛେ। ଆମର୍ ଘରେ ମାନେ ଆଘର ଦିନ ଡାଲି ତରକାରୀ ସବୁ ବଲି ପଡ଼ିଥିଲା। ସକାଲୁ ଛତିକି ପନିର କର୍ମା ବେଲାକେ ନାଇଁ ବୋଇଲେ କେହି ବି। ବୋଇଲେ ଆମେ ଖାଲି ମାନେ ପାତଲଘଣ୍ଟା ଖଟା ଟିକେ ହେଟା କଲୁ, ଭାତ ଟିକେ ବସାଲୁ, ଆଉ ଯେ ଏଇଟା ମାଂସ କଷିଥିଲୁ ଆଉ ବଡ଼ି ବୁଡ଼ା କି ପାପଡ଼ ଟିକେ ଛାଣିଥିଲୁ, ଏନ୍ତା କରିଥିଲୁ। ଆଉ ଚିପ୍ସ ଛାଣବାର୍ ଥିଲା, ସାରୁ ଆଉ ଯେ ମାନେ କଙ୍କଡ଼ୋ ଆଘର ଦିନଟା ଥିଲା, ତ ସେଟା ଚିପ୍ସ ଛାଣବାର୍ ଥିଲା। ହେତ୍କି କାମ ଆମର ହେଇଥିଲା। ତ ମୁଇଁ ମାନେ ମାଂସ କଷବାର୍ ଆଗରୁ ବଡ଼ ଗ୍ୟାସ୍ରେ ମସଲାକେ କଷି ଦଉଛେଁ। ତାରପରେ ମୁଇଁ ଛୋଟ ଥିରେ ନେଇକରି ଗ୍ୟାସ୍ ଷ୍ଟୋଭ୍ରେ ମାଂସକେ ବସାମି। ତ ଫ୍ରେଣ୍ଡସ୍, ଗାଁର ମାଂସର କଥାଟା ମାନେ ବହୁତ ଅଲଗା ଏ, ବହୁତ ଟେଷ୍ଟି ମଟନ୍ ମିଲ୍ସି ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଉ ଦାଦା, ମୁଇଁ, ଆରିଆନା ଆଉ ଯେ ପ୍ରାଂଶୀ, ଚାରି ଜଣ ଖାଇବାର୍ ଲୋକ୍ ଆଉ ଆମର୍ ଘରେ। ତ ବାକି ମାନେ ଭେଜ୍ ଖାଏସନ୍ ଆଉ ରିନୁ ମାଛ ଖାଏସି। ମାଛ କର୍ମା ବେଲାକେ ନାଇଁ ବେଲା। ଛୁଆମାନେ ବହୁତ ଖୁସିରେ ଖାଇଲେ, ଦାଦା ମୁଇଁ ବି ବଢ଼ିଆ ସେ ଖାଇଲୁ। ମୋତେ ରାତି ବି ହେଲା, ବହୁତ ଟେଷ୍ଟି ବନିଥିଲା। ତାପରେ ଫ୍ରେଣ୍ଡସ୍, ଇଟା ମାନେ ନୂଆଖାଇ ବାସି ଦିନ ବହୁତ ଜିନିଷ ଥିସି, ତ ସେଥିରୁ ଗୋଟେ ହଉଛେ ଆମର ଗଣପତି ପୂଜାର ବିସର୍ଜନ। ତ ଏଇଟା ବିସର୍ଜନର ହୋମ ଚାଲିଥିଲା। ଆମକୁ ମାନଙ୍କୁ ଡାକବାର୍ ଲାଗି ନି ଡାକଲେ ଘଣ୍ଟ ଘଣ୍ଟା ନି ଶୁଭଲା। ଆଉ ଇଥର ଟିକେ ଏତେ ଜମକ ବି ନି ଧରି ପୂଜାଟା, ନାହେଲେ ଆଲତି ଟାଇମ୍ରେ ଏତେ ଭିଡ଼ ହେସି, ଏତେ ମଜା ଲାଗ୍ସି ଯେ ନି କହୁନ ଆଉ। ତ ମତେ ଯେନ୍ତା ମୋର୍ ମନଟା ଖରାପ ହେଇଥିଲା, ନୂଆ ଖାଇବାର୍ ଲାଗି ଇଚ୍ଛା ବି ନି ହଉଥାଇ, ହେନ୍ତା ବୋଧେ ଗଣେଶ ପୂଜା କରବାର୍ ଲାଗି ଏମାନଙ୍କୁ ଛୁଆମାନଙ୍କର ଟିକେ ଜୋସ୍ ନି ଥାଇ କାଁ ହେଲେ। କିନ୍ତୁ ନେକ୍ସଟ ଇୟର୍ରେ ଫେର୍ ଧୁମ୍ ଧଡ଼ାକା ଧରିକରି ଗଣେଶ ପୂଜା କର୍ମା, ଆଗରୁ ଯିବାର୍ ଲାଗି ଚେଷ୍ଟା କର୍ମା ଆର୍ ଏନ୍ଜୟ କର୍ମା। ତ ଫ୍ରେଣ୍ଡସ୍ ମାନେ ଇଟା ଚାଲିଥିଲା ମାନେ ବିସର୍ଜନର ହୋମ ପୂଜା, ମାନେ ଯାହା ବିଧି ଚାଲସି ଚାଲିଥିଲା। ତ ମୁଇଁ ଯାଇକରି କମ୍ପ୍ଲେନ୍ କଲି ଏଠାନୁ ଯେ କେହି ଡାକବାର୍ ନି ଆମକୁ ବୋଲିକରି। ତ ସେଟା ମାନେ କହିଲେ ଯେ ତୁଇ ଏଭେ ଆଏବାର୍ ନି ବୋଲିକରି ମତେ କହିଲେ। ବେଲେ ମୁଇଁ ବୋଇଲି କି ହଁ, ଠିକ୍ ଅଛେ, ଯାହା କହୁଛ କହିଥ, ଆଉ ଯେ ମୋର୍ ଛୁଆମାନେ ମତେ ପାସରି ଦେଲେନ, ହେଥିର୍ଲାଗି ନି ଡାକୁଛନ୍ ବୋଇଲି। ଆର୍ ନାନୀମାନେ ତମେ ହୁଲାହୁଲି ଦେଲ ଯେ ପହଞ୍ଚିଲି ବେଲାକେ ନାନୀମାନେ ସବୁ ଖୁସି ହେଇଗଲେ। ତାପରେ ଏଇଟା ଆମେ ଚାଲିଛୁ, ମାନେ ପୂଜା ଠାନେ ଏଇଟା ଅଟକିଛୁ ରିନୁର୍ ସାଙ୍ଗେ।
ତ ଫ୍ରେଣ୍ଡସ୍, ଇଟା ଚାଲିଥିଲା ପୂର୍ଣ୍ଣାହୁତି ଟାଇମ୍ର ଆଳତି। ସମସ୍ତେ ଜମା ହେଇଥିଲୁ ଆଉ ବହୁତ ଲୋକ ଆଇବାର ବାକି ଥିଲା, ଯେନ୍ମାନେ କି ନି ଆସି, ଆର ଥର ଡାକି ହାକି କରି ସମସ୍ତଙ୍କୁ ଜମାମା।
गणेश जय गणेश जय। माता जाके पार्वती पिता महादेवा। अंधे को आँख देते कोढ़ियन को काया, बांझन को पुत्र देते निर्धन को माया। दीनन की लाज रखो शंभु सुत वारी, कामना को पूरा करो जग बलिहारी।
ତ ଫ୍ରେଣ୍ଡସ୍, ମାନେ ଇଟା ଥିଲା ଆମର ଗଣପତି ପୂଜା, ଷଠୀପୂଜା, ନୂଆଖାଇ, ଛାଡ୍ଖାଇ ଆଉ ଗଣପତି ବିସର୍ଜନ। ତ ବର୍ଷକ ଥରେ ଲେଖାନି ସବୁ ଆଏସି। ତ ସମସ୍ତଙ୍କୁ ମାନେ ଅଛନ୍ ବୋଲି ମାନେ ଟିକେ କ୍ୟାପଚର୍ କରିନେସି ବୋଇଲି, ଯେତେ ମାନଙ୍କର ଯାହାର ସାଙ୍ଗେ ମାନେ ଦେଖା ହେଇ ପାରିଲା, ଯେନ୍ ମାନେ ଅଛନ୍, ପ୍ରେଜେଣ୍ଟ ଅଛନ୍। ତ ମାନେ ଗଣପତି ବିସର୍ଜନ ପରେ ଫେର୍ ଚାଲମୁ ଘରକେ ଆଉ ତାପରେ ନିଜର କାମ ଫେର୍ ଚାଲବା। ତ ବର୍ଷକ ଥରେ ଯେନ୍ ଇ ସବୁ ଆଏସି, ଏଥିରେ ସମସ୍ତେ ସେମାନେ ମିଶୁଁ, ବିଭିନ୍ନ ଜାଗାରୁ ଲୋକ୍ ଆସିକରି ଜମା ହେସନ୍ ଆଉ ଗୁଟେ ଜାଗାରେ ସଭେ ଭେଟ୍ ପଡ଼ିକରି ନୂଆଖାଇ ଭେଟ୍ ଘାଟ ବି ହେସି। ତ ଇଟା ହିଁ ହଉଛେ ଆମର ମାନେ ପରମ୍ପରା, ଇଟା ହିଁ ହଉଛେ ମଜା। ବର୍ଷକ ଥରେ ଆସୁଛେ ଗୁଟେ ଜିନିଷ, କିନ୍ତୁ କେତେ ଖୁସି ନେଇକରି ଆସୁଛେ, ହେଥିର୍ଲାଗି ତାହାକେ ଆମେ ସମସ୍ତେ ୱେଟ୍ କରିଥିସୁଁ। ତ ଫ୍ରେଣ୍ଡସ୍, ଇ ଯେନ୍ ଗଣପତି ବାବାଙ୍କର ପାଖେ ଯେନ୍ ମୂର୍ତ୍ତି ଗୁଟେ ଅଛେ, ଆପଣଙ୍କୁ ଦେଖଉଛେ, ଦେଖୁନ୍। ଇଟା ଆମର ଘର ପାଖେ ଯେନ୍ ରହେସନ୍ ମୋର୍ ପୁତୁରା ଗୁଟେ, ମାନେ ଶୁଭମ ତାଙ୍କର୍ ନାଁ, ସେ ବନେଇଛନ୍। ବହୁତ ବଢ଼ିଆ ଆର୍ଟିଷ୍ଟିକ୍ ହ୍ୟାଣ୍ଡ ତାଙ୍କର୍। ସେ କିଛି ଶିଖିନି କାହାରିନୁ କିଛି, ନିଜେ ନିଜେ ଇଟା ସେ ତାର୍ ମାନେ ବନେଇଛନ୍। କେତେ ସୁନ୍ଦର ବନଉଛନ୍ ଦେଖୁନ୍। ଆଉ ସେ ଯଦି ଟିକେ ଟ୍ରାଏ କରିବେ, ଟିକେ ଟିକେ ବି ଯଦି ଶିଖିବେ ବୋଲେ ବହୁତ କିଛି କରିପାରିବେ। ତାଙ୍କର୍ ଦ୍ୱାରା ଡ୍ରଇଂ ବଢ଼ିଆ ହେସି, ବଜା ବଢ଼ିଆ ବଜାସନ୍, ବହୁତ ଜିନିଷ ନୂଆ ନୂଆଟା ମାନେ ବଢ଼ିଆ ବନାସନ୍। ତ ଫ୍ରେଣ୍ଡସ୍, ଇଟା ମୁଇଁ ନାନୀମାନଙ୍କର୍ ସାଙ୍ଗେ ଟିକେ ଭିଉ ନେଇ ଯାଏସି ବୋଇଲି। ଇଟା ମୋର୍ ଦେଢ଼ ଶାଶୁ ହେବେ, ଆଘ ଯେନ୍ ଦେଖାଲି ମୋର୍ ଦେଠାଣୀ ହେବେ, ଆଉ ସେ ନାନୀର ଦୁଇଟା ଯା, ଇଟା ବି ମୋର୍ ଦେଠାଣୀ ମାନେ ଆନ୍। ଆଉ ପାଖେ ଯେନ୍ ମୁହଁ ଲୁକଉଛେ ହେଟା ମୋର୍ ନାତେନ୍ ଆଏ। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍କେ ଏଇଠାନେ ରଖୁଁ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।